ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଆଜି ଆମେ ଜାଣିବା ଯେ ମହାଶିବରାତ୍ରି ଉପଲକ୍ଷେ ଆମର କଟକ ଭୁବନେଶ୍ୱରରେ ଥିବା ଯେଉଁ ପ୍ରମୁଖ ଶୈବପୀଠମାନଙ୍କରେ କିଭଳି ଭାବରେ ଯେଉଁ ଭକ୍ତମାନଙ୍କର ସମାଗମ ହୋଇଥିଲା ଏବଂ ସେମାନେ କିଭଳି ମହାଦୀପ ଦର୍ଶନ କରିଥିଲେ, କେତେବେଳେ ତାଙ୍କର ମହାଦୀପ ଉଠିଥିଲା ଏବଂ ଭକ୍ତମାନେ କିଭଳି ତାଙ୍କର ଯେଉଁ ନିଷ୍ଠା ଏବଂ ଭକ୍ତି ସେମାନେ ଅର୍ପଣ କରିଛନ୍ତି ଯେଉଁ ଦେବଦେବ ମହାଦେବଙ୍କ ନିକଟରେ, ସେ ବିଷୟରେ ଆମେ ଜାଣିବା ଯେ ବିଭିନ୍ନ ଶୈବପୀଠରେ ମହାଦେବଙ୍କର ଏ ଯେଉଁ ମହାଜାଗର ଯାତ୍ରା ପାଳନ ହୋଇଯାଇଛି। ସେଥିଲାଗି ଦିନ ତମାମ ସ୍ୱତନ୍ତ୍ର ପୂଜା ପାଠ କରାଯାଉଥିଲା। ପୂଜାର୍ଚ୍ଚନା କରିବା ଲାଗି ଯେଉଁ ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଗହଳି ସେ ସକାଳରୁ ରାତି ତମାମ ଲାଗି ରହିଥିଲା। ମନସ୍କାମନା ପୂରଣ ଲାଗି ଭକ୍ତମାନେ ସେମାନେ ନିଷ୍ଠାର ସହିତ ଏଇ ଯେଉଁ ମହାଶିବରାତ୍ରି ବ୍ରତ ସେମାନେ ପାଳନ କରିଥିଲେ ଏବଂ ମହାଦୀପ ଉଠିବା ପରେ ସେମାନେ ଉପବାସ ଭାଙ୍ଗିଥିଲେ। ପବିତ୍ର ମହାଶିବରାତ୍ରି ଅବସରରେ କଟକ ସହର ସମେତ ଜିଲ୍ଲାର ବିଭିନ୍ନ ମାନେ ଏଇ ଯେଉଁ ଜିଲ୍ଲାରେ ଥିବା ବିଭିନ୍ନ ଶୈବପୀଠରେ ଏଇ ଯେଉଁ ମହାଶିବରାତ୍ରି ପାଳିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ଧୂପ, ଦୀପ, ଭୋଗ ଅର୍ପଣ କରି ହର ହର ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ସହ ଲିଙ୍ଗରେ କେତକୀ, ଅରଖ, ଦୁଦୁରା ଆଦି ଫୁଲ ଅର୍ପଣ କରାଯାଇଥିଲା। ଏଥିସହିତ ଲିଙ୍ଗରେ ଯେଉଁ କ୍ଷୀର ଢାଳି ପରମ୍ପରା ଅନୁଯାୟୀ ବ୍ରତଧାରୀମାନେ ଯେଉଁ ଦେବଦେବ ମହାଦେବଙ୍କର ସେମାନେ ପୂଜାର୍ଚ୍ଚନା କରିଥିଲେ ଏବଂ ଦିନ ତମାମ ସେମାନେ ଉପବାସ ରଖି ବିଳମ୍ବିତ ରାତ୍ରିରେ ଯେତେବେଳେ ମହାଦୀପ ଉଠିବା ପରେ, ମହାଦୀପ ଉଠିବା ପର୍ଯ୍ୟନ୍ତ ଏଇ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ଶୈବପୀଠରେ ଉଜାଗର ରହି ଜାଗର ଦୀପ ସେମାନେ ଜାଳିଥିଲେ ଏବଂ ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁଙ୍କର ବ୍ରତ ସମାପନ ହୋଇଥିଲା। ଏବଂ ଯଦିଓ 24 ଘଣ୍ଟା ବ୍ରତ ରଖାଯାଏ, କିନ୍ତୁ ସେମାନେ ଏଇ ଯେଉଁ ମହାଦୀପ ଦର୍ଶନ କରିବା ପରେ ତାଙ୍କର ବ୍ରତ ସେମାନେ ଭଙ୍ଗ କରିଛନ୍ତି। ତେଣୁ ଏହି ଅବସରରେ ଯେଉଁ ଶ୍ରଦ୍ଧାଳୁମାନେ ଶିବ ପଞ୍ଚାକ୍ଷର ପାଠ କରି ଅଖଣ୍ଡ ଦୀପ ସେମାନେ ଜଳାଇଥିଲେ ଏବଂ ବିଭିନ୍ନ ମାନେ ଧ୍ୱନିରେ ତାଙ୍କର ଶିବ ପଞ୍ଚାକ୍ଷର ଯେଉଁ ଧ୍ୱନି, ଯାହାକି ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ, ଏଇ ଯେଉଁ ଧ୍ୱନି, ଏଇ ଯେଉଁ ମନ୍ତ୍ର ଧ୍ୱନିରେ ସମଗ୍ର ଅଞ୍ଚଳ ମାନେ ସମଗ୍ର ପରିବେଶ ଯେଉଁ ଆଧ୍ୟାତ୍ମିକମୟ ହୋଇଥିଲା, ଶିବମୟ ହୋଇ ଉଠିଥିଲା। ଏହି ଅବସରରେ ଯେ ଶ୍ରଦ୍ଧାଳୁମାନେ ସେମାନେ ବିଭିନ୍ନ ମନ୍ଦିରମାନଙ୍କରେ ଯେଉଁ ଭଜନ ସମାରୋହ ଏବଂ ତାପରେ ସେମାନଙ୍କର ତୃଷା ମେଣ୍ଟାଇବା ଲାଗି ସାମାଜିକ ଅନୁଷ୍ଠାନ ପକ୍ଷରୁ ଯେଉଁ ଦହି ସରବତ ମଧ୍ୟ ବଣ୍ଟନ କରାଯାଇଥିଲା। କେତେକ ସ୍ଥାନରେ ହରିହର ଭେଟ କରାଯାଇ ମହାଦୀପ ମଧ୍ୟ ଉଠିଥିଲା ଏବଂ କଟକ ସହରରେ ଥିବା ପ୍ରସିଦ୍ଧ ଯେଉଁ ଅମରେଶ୍ୱର ମନ୍ଦିରରେ ଭୋର ପ୍ରାୟ 5ଟାରେ ମହାଦୀପ ଉଠିଥିବା ବେଳେ ଏ ଯେଉଁ ପରମହଂସରେ ଭୋର ପ୍ରାୟ 4:30ଟାରେ ଏବଂ ପାରେଶ୍ୱରଠାରେ ରାତ୍ରି ପ୍ରାୟ 2ଟାରେ ଏବଂ ସିଦ୍ଧେଶ୍ୱରରେ ରାତ୍ରି ପ୍ରାୟ 11:30ଟାରେ ଏବଂ ଉତ୍ତରେଶ୍ୱରରେ ରାତ୍ରି ପ୍ରାୟ 10:30ଟାରେ ଏବଂ ଗଡ଼ଗଡ଼େଶ୍ୱରରେ ରାତ୍ରି ପ୍ରାୟ 1ଟାରେ ଏବଂ ଚହଟେଶ୍ୱରରେ ରାତ୍ରି ପ୍ରାୟ 2ଟା 25 ମିନିଟରେ ତାଙ୍କର ଯେଉଁ ମହାଦୀପ ଉଠିଥିଲା। ଏବଂ ଅନ୍ୟ ପକ୍ଷରେ ଯେଉଁ ଆମର କଟକରେ ଯଦି ଦେଖିବା ଧବଳେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିବା ବେଳେ ଯେଉଁ ପ୍ରସିଦ୍ଧ ମାଣ୍ଡୁଆ ଭୋଗ ମଧ୍ୟ କରାଯାଇଥିଲା ଏବଂ ରାତ୍ରି ପ୍ରାୟ 1:30ରେ ଏ ଯେଉଁ ମହାଦୀପ ଉଠିଥିଲା। ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଯେଉଁ ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ। ପୌରାଣିକ ମତରେ ଯେଉଁ ସାଗର ମନ୍ଥନ ସମୟରେ ବାହାରିଥିବା କାଳକୂଟ ବିଷକୁ ପିଇ ସେ ଅଚେତ ହୋଇଯାଇଥିଲେ ଏବଂ ମହାଦେବଙ୍କର ଭକ୍ତମାନେ ଉଜାଗର ରହି ପୂଜାର୍ଚ୍ଚନା କରି, ଯେଉଁ ଦେବତାମାନେ ତାଙ୍କର ଯେଉଁ ଉଜାଗର ରହି ତାଙ୍କର ଯେଉଁ ଆରାଧନା କରି ତାଙ୍କଠାରେ ମାନେ ଅଭିଷେକ କରି ତାଙ୍କର ଯେଉଁ ଚେତାକୁ ଫେରାଇଥିଲେ। ତେଣୁ ଏଇ ଦିନ ଜାଗର ଭାବରେ ପାଳନ କରାଯାଇଥିବା ଆମର ପୌରାଣିକ ଆଖ୍ୟାନରୁ ଜଣାପଡ଼େ। ଏହା ସହିତ ମଧ୍ୟ ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ଏ ସୃଷ୍ଟି ସର୍ଜନାକୁ ନେଇ ଯେତେବେଳେ ବାଦ ବିବାଦ ଚାଲିଲା, ସେହି ସମୟରେ ଭଗବାନ ଶିବ ଶଙ୍କର ସେ ଦୁହିଁଙ୍କ ମଧ୍ୟରେ ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭୂତ ହୋଇଥିଲେ ଏବଂ ସେଇ ଦିନଟିକୁ ମଧ୍ୟ ଏ ଯେଉଁ ପ୍ରଭୁ ମାନେ ଏଇ ଯେଉଁ ମହାଦେବଙ୍କର ତାଙ୍କର ଲିଙ୍ଗ ରୂପରେ ଆବିର୍ଭାବ ଦିବସକୁ ଯେଉଁ ମହାଶିବରାତ୍ରି ଭାବରେ, ଯାହାକି ସେଇ ଦିନଟି ଥିଲା ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ତେଣୁ ତାକୁ ମଧ୍ୟ ମହାଶିବରାତ୍ରି ରୂପରେ ପାଳନ କରାଯାଏ। ତେଣୁ ଭକ୍ତମାନେ ସେମାନେ ନିଷ୍ଠାର ସହିତ ଏହି ବ୍ରତ ପାଳନ କଲେ ମହାଦେବଙ୍କର କୃପା ହୋଇଥାଏ। ତେଣୁ ମହାଦେବଙ୍କର ଉପାସନା ଲାଗି ଏବେ ଶୈବପୀଠ ବା ରାତ୍ରି ବା ଜାଗର ଯାତ୍ରା ଏଇ ଯେଉଁ ଭକ୍ତମାନେ ନିଷ୍ଠାର ସହିତ ପାଳନ କରିଥାନ୍ତି। ସେଇଭଳି ଭାବରେ ଚହଟାଘାଟ ସ୍ଥିତ ଯେଉଁ ଚହଟେଶ୍ୱର, ତା ସହିତ ବାଦାମବାଡ଼ି ନ୍ୟୁ LIC colony ସ୍ଥିତ ଯେଉଁ ଆଖଣ୍ଡଳମଣି, ଦୋଳମୁଣ୍ଡେଇ ସ୍ଥିତ ଯେଉଁ ହଟକେଶ୍ୱର, ଖାନନଗର ସ୍ଥିତ ମଣିବାବା, ମଙ୍ଗଳାବାଗ ସ୍ଥିତ ଏ ଯେଉଁ ବୈଦେଶ୍ୱର, ଖପୁରିଆ ଯେଉଁ ଘାଟ କୂଳସ୍ଥିତ ଯେଉଁ ବଟେଶ୍ୱର, ପିଠାପୁରର କେଦାରେଶ୍ୱର, ରାଣୀହାଟ ବଜ୍ରକପାଟି ରୋଡ଼ ସ୍ଥିତ ଚନ୍ଦ୍ରଶେଖର, ସାନ୍ତା ସାହିର ଯେଉଁ ନୀଳକଣ୍ଠେଶ୍ୱର, ପୁରୀଘାଟ ଯେଉଁ ଖରାଖିଆ ମହାଦେବ, ତା ସହିତ ଫୁଲନଖରା ସ୍ଥିତ ଯେଉଁ ଲକ୍ଷେଶ୍ୱର ଏବଂ ତିନିଘରିଆର ଯେଉଁ ବେଲେଶ୍ୱର, ଜୋବ୍ରାର ଯେଉଁ ପାରେଶ୍ୱର, ତା ସହିତ ଗଙ୍ଗେଶ୍ୱର ଏବଂ ତେଲେଙ୍ଗା ବଜାରର ଚନ୍ଦ୍ରଶେଖର, ଫ୍ରେଣ୍ଡସ୍ କଲୋନୀର ସର୍ପେଶ୍ୱର, ରିଙ୍ଗ ରୋଡ଼ର ଅଷ୍ଟଶମ୍ଭୁ, ଖାନନଗରର ଉତ୍ତରେଶ୍ୱର ମହାଦେବ ଆଦି ଶୈବପୀଠ ସମେତ କଟକ ସହର ଉପକଣ୍ଠ ଯେଉଁ ପାଗାସ୍ଥିତ ଯେଉଁ ଖରାଖିଆ ମହାଦେବ, ତା ସହିତ ବିରିବାଟିର ପରମହଂସ, 42 ମୌଜା ସ୍ଥିତ ସ୍ୱପ୍ନେଶ୍ୱର, ତରଳ ହୁଙ୍କେଶ୍ୱର, ତା ସହିତ ଇମାମନଗର ସିଦ୍ଧେଶ୍ୱର ଏବଂ ନୂଆସାହି ବିରୂପାକ୍ଷେଶ୍ୱର, ତା ସହିତ ଶିକାରୀପୁର ବଟେଶ୍ୱର ପ୍ରଭୃତି ପୀଠରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ଏଇ ଯେଉଁ ମହାଶିବରାତ୍ରି ପାଇଁ ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁ ସେମାନେ ଉଜାଗର ରହି ସେମାନେ ଜାଗର ଜାଳିଛନ୍ତି। ଏହି ଉପଲକ୍ଷେ ଯେଉଁ ରବିବାର ଯେଉଁ ଭୋର 4:30 ବେଳେ ବାବାଙ୍କ ପାଖରେ ମଙ୍ଗଳ ଆଳତୀ, ତା ସହିତ ମହାସ୍ନାନ, ତାପରେ ମାର୍ଜନା ଏବଂ ବାଳଭୋଗ କରାଯାଇଥିଲା ଏବଂ ଚତୁର୍ଥ ପ୍ରହର ପର୍ଯ୍ୟନ୍ତ ଠାକୁରଙ୍କର ବିଶେଷ ନୀତିକାନ୍ତି ମଧ୍ୟ ହୋଇଥିଲା। ପ୍ରଥମ ପ୍ରହରରେ ଦହି, ମହୁ, ଘିଅ, କ୍ଷୀର ମିଶ୍ରିତ ଜଳରେ ବାବାଙ୍କୁ ମହାସ୍ନାନ ଏବଂ ଅଭିଷେକ କରାଯାଇଥିଲା ଏବଂ ତୃତୀୟ ପ୍ରହରରେ ମହାଦୀପ ସହ ବାବା ଧବଳେଶ୍ୱରଙ୍କର ଚଳନ୍ତି ପ୍ରତିମା, ବାବାଙ୍କର ଯେଉଁ ଚଳନ୍ତି ପ୍ରତିମା ଏବଂ ବାବା ଚନ୍ଦ୍ରଶେଖର ଏ ଯେଉଁ ତାଙ୍କର ଚଳନ୍ତି ପ୍ରତିମା ସହିତ ବାବା ଚନ୍ଦ୍ରଶେଖରଙ୍କର ବିଜେ ପ୍ରତିମାକୁ ମନ୍ଦିର ବେଢ଼ା ପରିକ୍ରମା କରାଯାଇଥିବା ବେଳେ ବିଳମ୍ବିତ ରାତ୍ରିରେ ଶ୍ରଦ୍ଧାଳୁମାନେ ସେମାନେ ମହାଦୀପ ଦର୍ଶନ କରିବାର ବ୍ୟବସ୍ଥା ହୋଇଥିଲା ଏବଂ ମନ୍ଦିର ପୂଜା କମିଟି ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ଠାକୁରଙ୍କର ନୀତିକାନ୍ତି ସମ୍ପନ୍ନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିବା ପୂଜକମାନେ ସେମାନେ କହିଛନ୍ତି। ଏବଂ ପୀଠରେ ପ୍ରବଳ ମାନେ ଜନସମାଗମ, ପ୍ରବଳ ଜନଗହଳି ଏବଂ ଦୀପଦାନକୁ ଆଖି ଆଗରେ ରଖି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ମୁତୟନ କରାଯିବା ସହିତ ଯେଉଁ ବାଲିବସ୍ତା ଏବଂ କମ୍ବଳ ମଧ୍ୟ ମହଜୁଦ ରଖାଯାଇଥିଲା ଏବଂ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ରାତି ତମାମ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ମାନସିକଧାରୀ ସେମାନେ ଶୃଙ୍ଖଳାର ସହିତ ତାଙ୍କର ରାତ୍ରି ଉଜାଗର ରହି ବାବାଙ୍କର ଦର୍ଶନ କରିବା ଲାଗି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।